10 ବର୍ଷରେ ପଦାର୍ପଣ କରିଛି ରିଥିଭିକା ଗୋଲଡ଼ ଏବଂ ଡାଇମଣ୍ଡ। ଏହି ଅବସରରେ ଜୁଏଲାରୀର ଦଶମ ବାର୍ଷିକ ଉତ୍ସବ ଭୁବନେଶ୍ବର ସ୍ଥିତ ରିଥିଭିକା ଗୋଲଡ଼ ଏବଂ ଡାଇମଣ୍ଡ ଜୁଏଲାରୀରେ ପାଳିତ ହୋଇଯାଇଛି। 6 କୋଟିରୁ ଆରମ୍ଭ ହୋଇଥିବା ବ୍ୟବସାୟ 10 ବର୍ଷରେ ଆଜି 100 କୋଟିରେ ପହଞ୍ଚି ସାରିଛି। ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବାର୍ଷିକ ଉତ୍ସବ ଅବସରରେ ପ୍ରତ୍ୟେକ କ୍ରୟ ଉପରେ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର ରଖାଯାଇଥିଲା ଏବଂ ଜୁଏଲାରୀ କର୍ତ୍ତୃପକ୍ଷ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
2013 ମସିହାରେ ଆମେ ଦୋକାନ ଆରମ୍ଭ ହେଲା। ଆମେ 2013 ମସିହାରେ ଯେଉଁ ଟାଇପ୍ର ବିଜନେସ୍ କରୁଥିଲୁ, ପବ୍ଲିକ୍ ସପୋର୍ଟ ଯେଉଁ ମିଳୁଥିଲା, ଏତେ ସୁନ୍ଦର ସପୋର୍ଟ, ଆଉ ଆମେ ଏତେ ଜଲ୍ଦି 10 ବର୍ଷ ଆମର କଟିଯିବ, ମାନେ ଗୋଟେ ଡିକେଡ଼୍ରେ ପହଞ୍ଚିଯିବ, ଆମେ ଜାଣିନଥିଲୁ। ମାନେ ଏଇଟା ଗୋଟେ ଆମ ସ୍ୱପ୍ନ ଲାଗୁଛି। ଆଉ କଷ୍ଟମରମାନଙ୍କ ଯେଉଁ ସହଯୋଗ ମିଳିଛି ଆମକୁ, ମାନେ ରିଏଲି ସମସ୍ତଙ୍କୁ ଆମର ନମସ୍କାର।
ବହୁତ ଖୁସି। ଇନଫ୍ୟାକ୍ଟ ମୁଁ ଆଜି ସମସ୍ତଙ୍କୁ ଦେଖିକି ଆଜି ମୁଁ ବହୁତ ଖୁସି। ଏତେ ଭିଡ଼ ହେଇଛି ଆଜି ଆମ ସୋରୁମ୍ରେ। ବହୁତ ବଢ଼ିଆ ଦେଖାଯାଉଛି। ବାସ୍, ଦେଖାଯାଉ ଆଜିର ଦିନଟା କେମିତି କଟୁଛି। ସମସ୍ତଙ୍କ ପାଇଁ ବହୁତ ଭଲ ହେବ ନିହାତି, ଏଇଆ ଆଶା। ଆଉ 10 ବର୍ଷ ନୁହଁ, ଏମିତି ଅନେକ ବର୍ଷ ଆପଣ ସେଲିବ୍ରେଟ୍ କରନ୍ତୁ। ଆପଣଙ୍କର ସୋରୁମ୍ର ଆନିଭର୍ସରୀ ଏମିତି ସେଲିବ୍ରେଟ୍ କରିଚାଲନ୍ତୁ। ବାସ୍, ମୋର wishes।